ହ୍ୟାଲୋ ମୋ ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ପ୍ରବଳ ଜୋରେ ବର୍ଷା, ମୁଁ ପଳେଇ ଆସିଥିଲି। ସବୁଠୁ ଖରାପ ଇନସିଡେଣ୍ଟ ହେଲା, ମୁଁ ଖଣ୍ଡଗିରି ଯିବି ବୋଲି ଗୋଟେ ସର୍ଟକଟ୍ ମାରିଲି, ଚନ୍ଦକାରୁ ଗଲି ତ ଏତେ ଅନ୍ଧାର ରୋଡ ଥିଲା କହିପାରିବିନି, ମାନେ ଛାତି ପୁରା ଧକ୍ ଧକ୍ ଥା, ମାନେ ହାର୍ଟବିଟ୍ ଏତେ ତେଜ ବଢ଼ି ଯାଇଥିଲା ଆପଣଙ୍କୁ କ'ଣ କହିବି। ମାନେ ଏତେ ଟେନସନରେ ମୁଁ ଗାଡ଼ି ଚଲେଇକି ଗଲି, 35 କିଲୋମିଟର୍ସ ପାଖାପାଖି ଚଲେଇକି ଗଲି। ତାପରେ ସେଇଠୁ ଏବେ ଆସିଯାଇଛି ଡିନର କରିବା ପାଇଁ। ତ ଡିନର କେଉଁଠି କରୁଛି ମୁଁ ଦେଖେଇବି ଆପଣଙ୍କୁ। ଟିକେ ଖାଲି ଗୋଟେ ମେଡ଼ିସିନଟା ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଟିକେ ରହିଥାନ୍ତୁ। ହଁ, ସୋ ମୁଁ ଯେତେବେଳେ ଆସିକି ପହଞ୍ଚିଲି ତ ହାଇୱେ ଉପରେ ବହୁତ ହି ଜୋରେ ବର୍ଷା ହେବା ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ ମୁଁ ଅଲରେଡ଼ି କେତେ ଓଦା ଅଛି ନା, ବହୁତ ଓଦା ଅଛି। ଆଉ ଏଠି ତ ପାଦ ବି ଖସୁଛି। ସୋ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠିକି ଯାଉଛି। ଠିକ୍ ଅଛି ଗାଇଜ୍, ମୁଁ ପଟିଆ ହିଁ ଆସିଯାଇଛି। ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଏଇଠିକି, ମନେ ପଡ଼ୁଥିବ। ତା ଫ୍ରଣ୍ଟରେ ହିଁ ଅଛି ତୃପ୍ତି ଲିଗେସି ଗୋଟେ କ'ଣ ରେଷ୍ଟୁରାଣ୍ଟ। ଭିତରଟା ତ ପୁରା ମସ୍ତ ଅଛି। ସୋ ଚାଲନ୍ତୁ, ଭିତରଟା ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ସୋ ଯଦି ଏଠି ଭିଡ଼ ଥିବ ତାହେଲେ ୱେଟିଂ ପାଇଁ ଏଠି ଅଛି। ଏଣ୍ଟ୍ରିଟା ଏଇଟା। ଭିତରେ ଆମ୍ବିଏନ୍ସ କେତେ ମସ୍ତ ଅଛି ଦେଖିପାରୁଥିବେ। ଏଠି ହେଲମେଟ୍ ରଖିବା ପାଇଁ ଆଉ ଅମ୍ବ୍ରେଲା ରଖିବା ପାଇଁ। ଏଠି ୱାସରୁମ୍ ବି ଅଛି। ଆସିଯାଇଛି ୟାର ମେନ୍ୟୁ, ବହୁତ ହି ନର୍ମାଲ ସା ମେନ୍ୟୁ ଅଛି। ସୋ ଗାଇଜ୍, ଗୋଟେ ସବୁଠୁ ବଡ଼ ସକିଂ ନ୍ୟୁଜ୍ ହେଲା, ଆମେ ଆସିକି ପହଞ୍ଚି ଯାଇଛୁ ଭେଜିଟେରିଆନ ରେଷ୍ଟୁରାଣ୍ଟ। ଲାଷ୍ଟକୁ ମୁଁ ଗୋଟେ ପେଜଟା ଓଲଟେଇଲି, ସେତେବେଳେ ଲେଖା ହେଇଥିଲା ଭେଜିଟେରିଆନ। ତ ସୁପ୍ ଆସିଯାଇଛି, ବର୍ନ ଗାର୍ଲିକ ସୁପ୍। ତ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଅସମ୍ ଲାଗୁଛି। ରସୁଣଟା ପୋଡ଼ିଗଲା ପରେ ଗୋଟେ ମାନେ ମସ୍ତ ସ୍ମେଲ୍ ବାହାରେନି, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ ନା, ପୁରା ସେମ୍। ଭେଜିଟେବଲ୍ସ ବି ଅଛି ଏଥିରେ ଆଣ୍ଡ ରସୁଣ ସେମିତିରେ କଞ୍ଚା ବି ପଡ଼ିଛି, ପ୍ଲସ୍ ତାକୁ ଭଲସେ ମାନେ ଫ୍ରାଇଡ୍ ରସୁଣ ବି ପଡ଼ିଛି ଏଥିରେ। ଅସମ୍। ତାପରେ ମୁଁ ଅର୍ଡ଼ର କରିଛି ମସରୁମ୍ ହାଇଦ୍ରାବାଦୀ ଆଉ ମସାଲା କୁଲଚା। ତ ସେଇଟା ବି ମୁଁ ଟେଷ୍ଟ କରିକି ଜଣେଇବି କେମିତି କ'ଣ ଅଛି। ମଣିଷ ଓଦା ହେଇଯାଇଛି। ଆଉ ଆର ଆମ୍ବିଏନ୍ସଟା ବହୁତ ହି ମସ୍ତ ଲାଗୁଛି, ମାନେ ଭିତରୁ ଆସିଗଲା ବେଳକୁ ପୁରା ଲାଗୁଛି ଗୋଟେ କେଉଁ କ୍ୟାଫେ ଫ୍ୟାଫେ ଆସିଯାଇଛି, ଅଲଗା ପ୍ରକାର ଲାଗୁଛି। ତ ସେବେ ପର୍ଯ୍ୟନ୍ତ ଥାଆନ୍ତୁ, ମୋର ମେନ୍ କୋର୍ସ ଆସିଯାଉ, ତାପରେ ମୁଁ ଏଠି ଆସିଯାଇଛି ହାଇଦ୍ରାବାଦୀ ମସରୁମ୍ ଆଉ ଏଠି ଆସିଯାଇଛି ମସାଲା କୁଲଚା। ତ ସର୍ଭ କରିନେବା, ଖାଇବା। ଅସମ୍ ଦେଖାଯାଉ, ବାহ! ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ସୋ ଗାଇଜ୍, ଖାଇବା ଟେଷ୍ଟ କରିକି କହୁଛି କେମିତି ଲାଗୁଛି। କୁଲଚାଟା ବହୁତ ହି ସଫ୍ଟ ହେଇଛି, ଭିତର ଷ୍ଟଫିଂ ଦେଖିପାରୁଥିବେ, ୱାଓ, ଅସମ୍ ପନିର ଷ୍ଟଫିଂ ଅଛି। ସେମିତି ଖାଲି ଖାଇ ହେଇଯିବ ନା। ସେମିତି ଖାଲି ଖାଇ ହେଇଯିବ, ଏତେ ଟେଷ୍ଟି ଲାଗୁଛି। ମସରୁମଟା ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଗରମ ଥିଲା।
ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ କୁଲଚା ଖାଇଲି, ଭିତରୁ ସଫ୍ଟ ବି ଅଛି ଆଉ କଞ୍ଚା ଟୋଟାଲି ବି ଟିକେ ନାହିଁ। ମସ୍ତ ଲାଗୁଛି ସିରିୟସଲି। ଏକ୍ସପେକ୍ଟେସନ୍ସ ଏତିକି ଥିଲା, ଏବେ ଏତେ ହେଇଗଲା ଖାଇସାରିଲା ପରେ। ମସରୁମରେ ଯୋଉ ଛୋକ ଦିଆହେଇଛି ଭୃଷଙ୍ଗ ପତ୍ର ଆଉ ସୋରିଷ ଆଉ ଶୁଖିଲା ଲଙ୍କାର, ସେ ସ୍ମେଲଟା ବହୁତ ହି ଭଲସେ ଆସୁଛି ଏଥିରୁ। ହଉ ଗାଇଜ୍, ଏବେ ଖାଇବାର ମଜା ନେବି, ଟିକେ ପରେ ଭିଡ଼ିଓ ବନାଉଛି, ଠିକ ଅଛି?
So guys, for the first time ମୁଁ ଗୋଟେ କେଉଁ ରେଷ୍ଟୁରାଣ୍ଟକୁ ଆସିଛି, ବିନା କମ୍ପ୍ଲେନ୍ କରିକି ଯାଉଛି। ସେଇଟା ହେଉଛି ଏଇ ରେଷ୍ଟୁରାଣ୍ଟ ତୃପ୍ତି ଲେଗେସି। ଏଇଠି ମୁଁ ରେଟିଂସ୍ ଦେବାକୁ ଚାହିଁବି 9 ଆଉଟ୍ ଅଫ୍ 10। ୟାର ଫୁଡ଼୍ ଠାରୁ ନେଇକି ଷ୍ଟାଫ୍ ହସ୍ପିଟାଲିଟି ପର୍ଯ୍ୟନ୍ତ ଏତେ ମସ୍ତ, ମୁଁ କୌଣସି ଇଏରେ କମ୍ପ୍ଲେନ୍ କରିପାରିବିନି। ଏତେ ସୁପର୍ବ ଥିଲା ଏଇ ଜାଗା, ମୋତେ ବହୁତ ହି ଭଲ ଲାଗୁଛି ଏ ଜାଗା। ଆଉ ମେ ବି ମୋର ଲିପସିଙ୍ଗ ମ୍ୟାଚ୍ କରୁଛି କି ନାହିଁ ମୁଁ ଜାଣିନି, ତ ଦେଖିବା। ମୋତେ ଏଇଠି ତ ସବୁକିଛି ଭଲ ଲାଗିଲା ଆଉ ମୁଁ ଖାଇବା ଉପରେ କିଛି କହି ହିଁ ପାରୁନି, ମୋ ପାଖରେ ଏନଫ୍ ୱାର୍ଡ଼ସ୍ ହିଁ ନାହିଁ କ'ଣ କହିବି। ତ ଚାଲନ୍ତୁ ଦେଖିନେବା ୟାଙ୍କର କ'ଣ ମାନେ ପେମେଣ୍ଟ କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି, ସେଗୁଡ଼ା ସବୁ ଚେକ୍ କରିନେବା କେମିତି କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଘରକୁ ବି ମୁଁ ଯିବି, ବହୁତ ଲେଟ୍ ହେଇଗଲାଣି, ବର୍ଷା ହେଉଥିଲା ବୋଲି ରହିଯାଇଥିଲି, 10:30 ପରେ ହେଇଗଲାଣି, ତ ଚାଲନ୍ତୁ ଯିବା।
ଫୋନ୍ ପେ, ଗୁଗଲ ପେ ସବୁ ଆଭେଲେବଲ୍ ଅଛି ଆଣ୍ଡ କାର୍ଡ଼ ବି ୟୁଜ୍ ହେଉଛି ଏଠି। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ ବିଲ୍ ₹360 ହେଇଛି, 2.5% GST, ଆଉ ବହୁତ ହି ରିଜନେବଲ୍ ପ୍ରାଇସ୍ ଏଠି ଅଛି। ଗାଇଜ୍, ଓଦା ହେଇସାରିକି ଆସିକି ଘରେ ଆସିକି ପହଞ୍ଚି ଯାଇଛି। ମାନେ ନନ୍ଦନକାନନ ପାଖରେ ବର୍ଷା ହବା ଷ୍ଟାର୍ଟ ହେଲା, ଅଲରେଡି ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୁଁ ଭିଡ଼ିଓ ବନେଇବା ମାନେ ସେ ମାନେ ଭାବି ବି ପାରୁନଥିଲି ସେଠି ମୁଁ କିଛି ଭିଡ଼ିଓ ବନେଇବି ଆସିଲା ବେଳେ, because ମତେ ଡର ଲାଗୁଥିଲା ମୁଁ ସେଫଲି ଯାଇକି କେତେ ଶୀଘ୍ର ଘରେ ପହଞ୍ଚିବି, because already 11ଟା ବାଜି ସାରିଥିଲା, 11:30ରେ ଆସିକି 11:30 ପରେ ହିଁ ଆସିକି ପହଞ୍ଚିଲି ମୁଁ। ସେଠୁ ଫର୍ the first time ମାନେ କଟକରେ, ଲାଇକ୍ ଓଡ଼ିଶାରେ ଫର୍ the first time ମୁଁ ଲେଟ୍ ନାଇଟ୍ ଟ୍ରାଭେଲ୍ କରିକି ଘରକୁ ଆସିକି ପହଞ୍ଚିଲି। ବଟ୍ ମୋର ଅଭ୍ୟାସ ଥିଲା ମୁମ୍ବାଇରେ, ଲାଇକ୍ ମୁଁ ରାତି 2ଟା 3ଟାରେ ବି ଏମିତି ବାହାରକୁ ଯାଏ ବୁଲିବା ପାଇଁ, ସେମିତି କିଛି ନାହିଁ। ତ ସେଠି ତ ବହୁତ ସେଫ୍ ଫିଲ୍ ହୁଏ ଆଣ୍ଡ ଏଠି ବି ମତେ କିଛି ଅନସେଫ୍ ଫିଲ୍ ହେଲାନି, ମୁଁ ଆରାମସେ ଆସିଲି। ସେଇ ରୋଡରେ ବହୁତ ହି ରେୟାର ଲୋକ ଯାଉଥିଲେ ଆଣ୍ଡ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ଲୋକଟାର। ତ ମତେ ତ ବହୁତ ହି ଡର ଲାଗିଲା। ମୁଁ କ'ଣ ସେ ଇନସିଡେଣ୍ଟ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଆଉ ମୋ ମନ ବି ବହୁତ ଦୁଃଖ ହେଲା, ଆଉ ବର୍ଷା ବି ହଉଥିଲା। ତ ତାପରେ ଆସିକି ପହଞ୍ଚି ଗଲି ଯାହା ବି ହଉ। ତ ବହୁତ ହି ମାନେ ତ ରେଷ୍ଟୁରାଣ୍ଟ ବିଷୟରେ କଥା ହବା। ତ ଚାଲନ୍ତୁ ମୁଁ ରେଷ୍ଟୁରାଣ୍ଟ ବିଷୟରେ କହିଦଉଛି। ଭିତର ଆମ୍ବିଏନ୍ସ ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା, ମତେ ଏତେ ବଢିଆ ଲାଗିଲା ସିରିୟସଲି। ଆଉ ସେଇଠି ଭିତରକୁ ଗଲା ପରେ ଆପଣ ମାନେ ଭାବିବେ କି ବହୁତ ହି ରେଟ୍ ଥିବ ଆଉ ଖାଇବାର ରେଟ୍ ବହୁତ ଅଧିକ ଥିବ, ଟେଷ୍ଟ ଭଲ ଥିବ କି ନାହିଁ, ଏମିତି ସେମିତି ବହୁତ ସାରା ଖିଆଲ ଆସିବ ମାଇଣ୍ଡକୁ। ବଟ୍ ଗୋଟେ ବେଷ୍ଟ ଥିଙ୍ଗ ମୁଁ କହିବି, ରେଷ୍ଟୁରାଣ୍ଟ ଭିତରକୁ ଯିବେ ମାନେ ଆପଣଙ୍କୁ ଏତେ ସାରା ଫିଲ୍ସ ଆସିବ, ବଟ୍ ଆପଣ ଯେତେବେଳେ ମେନ୍ୟୁ କାର୍ଡଟା ଖୋଲିବେ, ମୁଁ ତ ମେନ୍ୟୁ ଏମିତି ଜଷ୍ଟ ଖେଳେଇଦେଲି ଆଉ ମୁଁ ଏତେ ବି ଚେକ୍ କଲିନି। ବଟ୍ ମୁଁ ତାଙ୍କୁ କହିଲି, ଭାଇ, ସେ ଯେ ଭାଇନା ଜଣକ ଥିଲେ, ମୁଁ ତାଙ୍କୁ କହିଲି କି ଭାଇନା ମତେ କୁହନ୍ତୁ ଏଇଠି କ'ଣ ସବୁଠୁ ବେଷ୍ଟ ମତେ ମିଳିପାରିବ, ମୁଁ ଖାଇବି। ସେଠୁ କହିଲେ ପନିରରେ, ପନିର ତ ମୁଁ ଖାଏନି। ସେଠୁ ମୁଁ କହିଲି ମସରୁମରେ କ'ଣ ମତେ ବେଷ୍ଟ ଦେଇପାରିବେ ଦିଅନ୍ତୁ। ସେଠୁ କହିଲେ କି ମସରୁମରେ ହାଇଦ୍ରାବାଦୀ ମସରୁମ ତାଙ୍କର ଭଲ ରହୁଛି ବୋଲି। ଆଉ ସେ ସେଇଟା କହିଲେ, ଆଉ ମୁଁ ଏକ୍ସପେକ୍ଟ କରିନଥିଲି ତାଙ୍କ ରେଷ୍ଟୁରାଣ୍ଟର ସେଇଟା ସବୁଠୁ ଭଲ ଡିଶ୍ ହେଇଥିବ। ମେ ବି ଆଉ କୋଉ ଡିଶ୍ ବେଟର ହେଇଥିବ ତାଙ୍କର, ବଟ୍ ସେଇଟା ଏତେ ଟେଷ୍ଟି ଥିଲା, ମାନେ ବିଲିଭ ମି, ମାନେ ମୋର ଯେ ବେଷ୍ଟ ଫ୍ରେଣ୍ଡ ତାକୁ ତ ବିଲକୁଲ ଖାଇବାକୁ ଇଣ୍ଟରେଷ୍ଟ ହିଁ ନଥିଲା, ତା ଦେହ ଖରାପ ଲାଗୁଥିଲା। ତ ସିଏ ଫଟ କିନା କହିଲା କି ହଉ ତୁ ଏକା ତ ଖାଇପାରିବୁନୁ, ମିଶେଇକି ଖାଇଦବା। ତ ମୁଁ କହିଲି ହଉ ଖା। ଟିକେ ଖାଇଲା, ତାକୁ ବହୁତ ହି ଭଲ ଲାଗିଲା, ସେ ଆରାମସେ ଖାଇଲା। ତ ମୁଁ କହୁଛି ଆମର କିଛି ପ୍ଲାନ୍ ହିଁ ନଥିଲା ସେଠି ଖାଇବାର, ବାସ୍ ଆମେ ଭାବୁଥିଲୁ କାଢା ଫାଡା ପିଇଦବୁ କି କିଛି କଣ କରିବୁ, କାରଣ ବର୍ଷାରେ ଓଦା ହେଇଯାଇଥିଲୁ। ତ ଏତେ ଟେଷ୍ଟି ଥିଲା। ଆଉ ମୁଁ ରେଟିଂସ୍ ତ ଦେଇ ସାରିଲିଣି 9 out of 10, because ମୁଁ ମୋ ଲାଇଫରେ କୌଣସି ରେଷ୍ଟୁରାଣ୍ଟକୁ ଏତେ ମାନେ ଦେଇନି ରେଟିଂସ୍।
ଆପଣମାନେ ଦେଖିଥିବେ ମୋର କୌଣସି ଭିଡ଼ିଓରେ ମୁଁ କାହାକୁ ବି ଏତେ ମାନେ ସବୁ ଭଲ କହେ, ବଟ୍ ରେଟିଂସ୍ କେବେ ଏତେ ଦେଇନି। ଆଉ ଏଇଟା ମୁଁ ସବୁ ମାନେ ଦେଇ ବି ନ ଦେଇକି ବି ରହିପାରିଲିନି। ଆମ୍ବିଏନ୍ସ ଯେମିତି, ଖାଇବା ସେମିତି, ତାଙ୍କର ମାନେ ହସ୍ପିଟାଲିଟି ବି ଏତେ ବଢିଆ ଆଉ ବହୁତ ହି ଲୋକମାନେ ବହୁତ କୋଅପରେଟିଭ। ସେଠି ଯେତିକ ବି ୱେଟର ଅଛନ୍ତି, ସମସ୍ତେ ଏତେ ଭଲ ଆଉ ଏତେ ଭଲ ବିହେଭିୟର ସେମାନଙ୍କର, ଆପଣମାନେ ଏକ୍ସପେକ୍ଟ କରିପାରିବେନି ଏତେ ଭଲ ଭେଜିଟେରିଆନ ରେଷ୍ଟୁରାଣ୍ଟ ପୁଣି ଭୁବନେଶ୍ୱରରେ। ଆଉ ମୁଁ ତ କେବେ ଭାବି ହିଁ ନଥିଲି ସେଟା ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟ ହେଇଥିବ। ମୁଁ ଭିତରକୁ ପଳେଇଲି। ସିଏ ଯେତେବେଳେ ଭେଜ ଡିସ୍ ପଚାରିଲେ, ଯେତେବେଳେ ପନିର, ମସରୁମ, ତ ସେମିତିରେ ମୁଁ କିଛି ନନଭେଜ ଖାଇବାର ପ୍ଲାନ୍ କରିନଥିଲି ନା, ତ ନନଭେଜ ତ ଡେଲି ଖାଉଛି, ତ ମୁଁ କହିଲି ହଁ, ଭେଜ ଖାଇଦବା, ଏଇ କଥା ଭାବିଥିଲି। ବଟ୍ ମେନ୍ୟୁ ଯେତେବେଳେ ଖେଳେଇଲି, ସେତେବେଳେ ମୁଁ ଜାଣିଲି ଭେଜିଟେରିଆନ ରେଷ୍ଟୁରାଣ୍ଟ ଆଉ ମୁଁ ଭେଜ ଖାଇବାକୁ ଆସିଛି। ଆଉ ଏମିତି ଭାବିଲା ବେଳକୁ ତାପରେ ଖାଇସାରିଲା ପରେ ତ ମନ ପୁରା ଅଲଗା ପ୍ରକାର ଖୁସି ହେଇଗଲା। ତ ଗାଇଜ, ମୁଁ ରେକମେଣ୍ଡ କରୁଛି, ଆପଣ ଯଦି ଭେଜିଟେରିଆନ, ଆପଣ ଏଇ ରେଷ୍ଟୁରାଣ୍ଟଟା କେବେ ବି ମିସ୍ କରନ୍ତୁନି। ଖାଇବା ସୁପର, ବହୁତ ହି ଭଲ, ବହୁତ ହି ଟେଷ୍ଟି। ମୁଁ କହିଲି ବା, ଏମିତିଆ କୁଲଚା ମୁଁ କୋଉଠି ଖାଇନି, କୋଉଠି ଖାଇନି, ଇଭେନ୍ ମୁମ୍ବାଇରେ ବି ଖାଇନି। ମୁଁ ଯୁଆଡେ ବି ଯାଏ କୁଲଚା ପ୍ରିଫର କରେ ଯେକୌଣସି। ଆପଣ ଦେଖିଥିବେ ମୋର ପ୍ରାୟ ଭିଡିଓରେ ମୁଁ କୁଲଚା ହିଁ ନିଏ। ମସାଲା କୁଲଚା ମୋର ଫେଭରେଟ। ମତେ ଏତେ ସଫ୍ଟ ଆଉ ଏତେ ଭଲ ଷ୍ଟଫିଂ ଥିବା କୁଲଚା ଆଉ ଏତେ ଟେଷ୍ଟି ଆଉ ହାଲକା ବଟର, ତା ଭିତରେ ବିନ୍ସ ଫିନ୍ସ ସବୁ ପଡିଥିଲା, ଗାଜର ଫାଜର ସବୁ ପଡିଥିଲା, ଏତେ ଟେଷ୍ଟି ଲାଗୁଥିଲା। ନା ଲୁଣର କମି, ନା ରାଗର କିଛି କ୍ୱାଣ୍ଟିଟି ଅଧିକ ହେଇଯାଇଛି, କୋଉଥିରେ କିଛି ବି ଆପଣ ତା ଦେହରେ ବାରି ପାରିବେନି। ମୁଁ ମାନେ ଟେଷ୍ଟ ଯେତେ ଭଲ ଆଉ ଅଏଲି ତ ମତେ ଟିକେ ବି ଲାଗିଲାନି। ଦେଖାଯାଉଥିଲା ଅଏଲି, ବଟ୍ ଖାଇଲା ବେଳକୁ ଟୋଟାଲି ଅଏଲି ଲାଗିଲାନି, ବେଶୀ ମସଲା ବି ଲାଗିଲାନି। ମାନେ ପୁରା ସବୁ କ୍ୱାଣ୍ଟିଟି ଗୋଟେ ପୁରା ମାନେ କୁହନ୍ତି ନା, ମାନେ ଗୋଟେ ଇଏରେ ପୁରା ମସ୍ତ ରୋଷେଇ କରୁଛି, ମାନେ ଅଲଗା ପ୍ରକାର ଲାଗୁଛି। ମୁଁ କହିବି ପୁରା ଅଲଗା ପ୍ରକାର ଲାଗୁଛି। ସିରିୟସଲି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣ ନନ୍ ଭେଜିଟେରିଆନ ହୁଅନ୍ତୁ ୟା ଭେଜିଟେରିଆନ ହୁଅନ୍ତୁ, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ ସେଠି ଯାଇକି, ଆଉ ବହୁତ ହି ଭଲ ଅଛି। ଆଉ ମୁଁ କହିବି ସେଠି ଜଣେ ପର ହେଡ୍ ₹200 ଲାଗିବ ଯଦି ଖାଇବାକୁ ଯିବେ, ମତେ ଲାଗୁଛି, କାରଣ ଆମେ ଦି ଜଣ ଖାଇଲେ 380, ବହୁତ ହି ଶସ୍ତା ଥିଲା। ମୁଁ ତ ଏକ୍ସପେକ୍ଟ କରୁଥିଲି 600 ୟା 700 ସମଥିଙ୍ଗ କିଛି ଯିବ। ତ ବହୁତ ହି ରିଜନେବଲ ପ୍ରାଇସ୍ ଥିଲା, ବହୁତ ହି ଭଲ ଥିଲା ଆଉ ଆରାମସେ ଆପଣମାନେ ଯାଇପାରିବେ। GST 2 point something ହିଁ ଥିଲା, ଦେଖେଇଛି ମୁଁ ପୂର୍ବ ଇଏରେ ଭିଡ଼ିଓ ଯୋଉଠି ଆଡ୍ କରିଛି। ତ ମତେ ବହୁତ ହି ଭଲ ଲାଗିଲା। ତ ଫର୍ଷ୍ଟ ଟାଇମ୍ କହିବି ଦିଲ ଖୁଶ ହେଇଗଲା ଭେଜ ଖାଇକି। ନନଭେଜରେ ତ ମୋ ସବୁବେଳେ ଦିଲ ଖୁଶ ହୁଏ, ଏଇଟା ମୋ ଦିଲ ଖୁଶ ହେଇଗଲା। ସୋ ସବୁ ତ କହିଦେଲି, ଆଉ ଏବେ କହିବେନି ସୁଚି କିଛି କହିନଥିଲା ବୋଲି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ bye, love you all, ଜୟ ଜଗନ୍ନାଥ। ଆଉ ଲାଷ୍ଟଲି କହିବା ପାଇଁ ଚାହିଁବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର କରିବି। ବାଏ।